ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମଙ୍ଗଲ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆମର ଚ୍ୟାନେଲ ମଧ୍ୟରେ ସକାଳ ଏବଂ ସନ୍ଧ୍ୟାର ଲାଟେଷ୍ଟ ଅପଡେଟ୍, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଡେଲି ଅପଡେଟ୍ ରହିଥାଏ। ଆମର ଚ୍ୟାନେଲକୁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନ ବେଳେ ଆଜିଠୁ ଟ୍ୱିନ୍ ସିଟି ରାସ୍ତାରେ ଗଡ଼ିବ ଓଲା କାର୍। କେବଳ ରୋଗୀଙ୍କୁ ହସ୍ପିଟାଲ ନେବା ଆଣିବା କରିବା ଏହି ଉଦ୍ଦେଶ୍ୟରେ ଆଜି ପୁଲିସ 100ଟି ଓଲା କାର୍ ଡ୍ରାଇଭରଙ୍କୁ କମିଶନରେଟ୍ ପୁଲିସ ପାସ୍ ବାଣ୍ଟିଛନ୍ତି। ଏହି କାର୍ ଚଳାଚଳମାନେ ଭୁବନେଶ୍ୱର ଓ କଟକରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଭୁବନେଶ୍ୱରରେ, କଟକରେ ଓଲା କାର୍ ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଖୁସି ଖବର, ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଳାହାଣ୍ଡିର ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ମିଳିଛି। ତାଙ୍କର ନମୁନା ପରୀକ୍ଷା ନେଗେଟିଭ୍ ବାହାରିଥିବା କଥା ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହାଫଳରେ ରାଜ୍ୟ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତ ସଂଖ୍ୟା 13ରେ ପହଞ୍ଚିଛି। ଏହା ସହ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତ ସଂଖ୍ୟା 40କୁ ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ, କଳାହାଣ୍ଡି ଜିଲ୍ଲାର ଦୁଇ ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ ଜଣେ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟେ ସମସ୍ତ ପାଇଁ ଖୁସି ଖବର ଅଛି ଓଡ଼ିଶାବାସୀଙ୍କ ପାଇଁ। ପରବର୍ତ୍ତୀ ଖବର, ଏପ୍ରିଲ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 9192 ଜଣ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 856 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 308 ଜଣ ଆକ୍ରାନ୍ତଙ୍କର ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପରିପ୍ରେକ୍ଷୀରେ ଲକଡାଉନ କାର୍ଯ୍ୟକାରୀ ହେବାର ପରଦିନ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରମଣ ଦେଶରେ ଗରିବ ଲୋକଙ୍କ ପାଇଁ 1,70,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାର 14.2 କିଲୋଗ୍ରାମ ଗ୍ୟାସ୍ ବ୍ୟବହାର କରୁଥିବା ହିତାଧିକାରୀଙ୍କୁ ଏପ୍ରିଲରୁ ଜୁନ୍ ମଧ୍ୟରେ ତିନୋଟି ଗ୍ୟାସ୍ ମାଗଣାରେ ଦିଆଯିବ ବୋଲି ଅର୍ଥ ମନ୍ତ୍ରାଳୟ କହିଥିଲେ। କିନ୍ତୁ ଏହି ଯୋଜନାରେ 5 କିଲୋ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଥିବା ହିତାଧିକାରୀଙ୍କୁ କେତୋଟି ଗ୍ୟାସ୍ ମିଳିବ ସେ ନେଇ ଦ୍ୱନ୍ଦ୍ୱ, ଯାହାକି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏହି ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ମନ୍ତ୍ରାଳୟ ଜଣେ ପ୍ରବକ୍ତା କହିଛନ୍ତି, ଏପ୍ରିଲରୁ ଜୁନ୍ ମଧ୍ୟରେ କରୋନା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜିଆ ସିଲିଣ୍ଡର ବ୍ୟବହାର କରୁଥିବା ଗରିବ ଲୋକଙ୍କୁ 8 ଥର ଗ୍ୟାସ୍ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କରୁଥିବା ଅନୁରୋଧରେ କେନ୍ଦ୍ର ସରକାର ଦେଶରେ ଆଉ 2 ସପ୍ତାହ ଆର୍ଥିକ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ କିଛି କୋହଳ କରାଯିବ ବୋଲି ସୂଚନା ମିଳିଛି। କରୋନା ଭାଇରସ ପ୍ରଭାବରେ କୋଭିଡ-19 ସଂକ୍ରମଣ ଯୋଗୁଁ ପ୍ରଭାବିତ ହେଉଥିବା ଦେଶରେ ଅର୍ଥ ବ୍ୟବସ୍ଥାକୁ ବଳ ଦେଖାଇବା ପାଇଁ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଏଭଳି କିଛି ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଯେଉଁ ସବୁ କଟକଣା କୋହଳ କରାଯିବ, କିଭଳି କରାଯିବ, ତାହା ଉପରେ ରଣନୀତି ପ୍ରସ୍ତୁତ କରାଯାଉଛି। 2-3 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର ସ୍କୁଲ ପିଲାଙ୍କ ପାଇଁକା। କରୋନା ସଂକ୍ରମଣ ରୋକିବା ପାଇଁ ଚାରିଆଡ଼େ ଲକଡାଉନ ରହି ସ୍କୁଲଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ବି ମଧ୍ୟ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ସ୍କୁଲ ଫିସ୍ ବିଳମ୍ବରେ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ଘରୋଇ ସ୍କୁଲ ମହାସଂଘ। ପରବର୍ତ୍ତୀ ଖବର, କରୋନା ଭାଇରସ ମୁକାବିଲା ପାଇଁ ମୁଣ୍ଡ ପିଛା ତିନୋଟି ଲେଖାଏଁ ମାସ୍କ ବାଣ୍ଟିବେ ଆନ୍ଧ୍ର ସରକାର। ଯାହାକି ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟବାସୀଙ୍କୁ 16 କୋଟି ମାସ୍କ ବାଣ୍ଟିବା ସହିତ ଦ୍ୱିତୀୟ ପର୍ଯ୍ୟାୟ ସର୍ବେକ୍ଷଣ ତ୍ୱରାନ୍ୱିତ କରିବାରେ ମୁଣ୍ଡ ପିଛା ତିନୋଟି କରି ରାଜ୍ୟରେ 5.3 କୋଟି ଲୋକଙ୍କୁ ମାସ୍କ ବାଣ୍ଟିବେ। ଯାହାକି ରବିବାର ଦିନ ଆୟୋଜକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ସରକାରୀ ଅଧିକାରୀଙ୍କୁ କହିଛନ୍ତି, ଯାହାକି ଆନ୍ଧ୍ରପ୍ରଦେଶରେ ଜଣେ ଲେଖା ଲୋକଙ୍କୁ ତିନୋଟି ଲେଖାଏଁ ମାସ୍କ ବଣ୍ଟା ହେଉଛି ମାଗଣାରେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆସିଲା ବଡ଼ ଖବର। ଦେଶବ୍ୟାପୀ ଲକଡାଉନ ବିଭିନ୍ନ ବର୍ଗର ଲୋକମାନଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି ଚାଷୀମାନଙ୍କୁ। ଚାଷୀମାନେ ତାଙ୍କ କଷ୍ଟ ଉତ୍ପାଦନ ପନିପରିବା ଲୋକମାନଙ୍କ ନିକଟରେ ପହଞ୍ଚାଉଥିଲେ ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟ ସରକାର ଖୁବ୍ ଶୀଘ୍ର ନୂତନ ମାର୍ଗ ଦର୍ଶାର କରିବେ। ଏନେଇ ଦୈନିକ କୃଷି ବିଭାଗ ଭବନରୁ ମନିଟରିଂ ଜାରି କରାଯାଇଛି। କୃଷି ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ବ୍ୟବସ୍ଥା ଆସୁଛି। ପରବର୍ତ୍ତୀ ଖବର, ଚୀନ ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଏବେ ସାରା ବିଶ୍ୱରେ ମହାମାରୀ ରୂପ ନେଇଗଲାଣି। ବିଶ୍ୱରେ 210ରୁ ଅଧିକ ଦେଶ କରୋନା କବଳରେ ଆସିସାରିଲାଣି। ତେବେ କରୋନା ଭାଇରସ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଏପର୍ଯ୍ୟନ୍ତ 21,000ରୁ ଅଧିକ ମୁଣ୍ଡ ନେଇଗଲାଣି, ଯାହାକି ମୃତକଙ୍କ ସଂଖ୍ୟା ଇଟାଲୀଠାରୁ ମଧ୍ୟ ଟପିଯାଇଛି। ଏହା ସହ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 5,50,000ରେ ପହଞ୍ଚି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ରବିବାର ଏଠାରେ 858 ଜଣଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଏଠାରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଶନିବାର ଦିନ 1800ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଆମେରିକାରେ, ଯାହାକି ଗୋଟେ ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆମେରିକାରେ ବହୁ ସଂଖ୍ୟାରେ ଲୋକ ମରୁଛନ୍ତି। ନିଶ୍ଚୟ ଭାବେ ସମସ୍ତେ କରୋନା ଭାଇରସଠୁ ଦୂରେଇ ରୁହନ୍ତୁ, ସମସ୍ତେ ଲକଡାଉନର ନିୟମକୁ ମାନିକି ରୁହନ୍ତୁ। ପରବର୍ତ୍ତୀ ଖବର, ବର୍ତ୍ତମାନ ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର ରହିଛି। ପିଏମ୍ କିଷାନଧାରୀଙ୍କ ପାଇଁ କାଳିଆ ଯୋଜନାରେ ଯେଉଁମାନେ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କାଲିଠାରୁ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଲାଣି ଟଙ୍କା। ବର୍ତ୍ତମାନ ଯଦି ଆପଣମାନେ ପାଇନାହାନ୍ତି, ଶନିବାର ରବିବାର ଥିଲା, ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତ ଖୁବ୍ ଶୀଘ୍ର ଟଙ୍କା ପାଇଯିବେ। ତ ଏମିତି କିଛି ସୂଚନା ଅଛି। ନିଶ୍ଚୟ ଭାବେ ସମସ୍ତେ ଅପେକ୍ଷାରେ ରୁହନ୍ତୁ, ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିବ, ଯଦି ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା। ସେଭଳି କାଳିଆ ଯୋଜନାରେ ମଧ୍ୟ ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଏଇ ମାସ ସୁଦ୍ଧା କିଛି ସୂଚନା ଆସୁଛି ଯେ ଏଇ ମାସ ସୁଦ୍ଧା ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ବାସ୍, ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ନେବେ। ଆଜି ହେଉଛି ପଣା ସଂକ୍ରାନ୍ତି, ନିଶ୍ଚୟ ଭାବେ କମେଣ୍ଟ କରି ଜାଣନ୍ତୁ ଆପଣଙ୍କ ଘରେ ପଣା ସଂକ୍ରାନ୍ତି ହେଉଛି କି ନାହିଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।